କବି ଓ କବିତା।
ଏଇ କବିତାଟି ଗୋଟିଏ ବିପ୍ଳବାତ୍ମକ କବିତା। ଇଏ 1971 ମସିହାରେ ଲେଖା ହେଇଥିଲା। କବିତାର ଶୀର୍ଷକ ହେଲା ଚାଲୁଅଛି ଆଜି ଧ୍ବଂସର ଅଭିଯାନେ। ତୁମେ କହିପାର ମୋତେ ଅଶୁଭ ପେଚକ, ସିଂହର ସମ ହିଂସ୍ର ଅଥବା ରକ୍ତ ପିପାସୁ ବିପ୍ଳବୀ ନରହନ୍ତା। କିନ୍ତୁ କି ତୁମେ ପାରିବ କହିଗୋ, କାହିଁକି ଆଜି ମୁଁ ସାଜିଛି ପ୍ରଳୟୀ, କାହିଁକି ଆଜି ମୋ ଧ୍ୱଂସ ମୁଖର ଚିନ୍ତା? ତୁମେ କି ଯାଉଛ ଭୁଲି, ମୋର ମା ବୁକୁ ପରେ ଚାଲିଛି ଆଜି ଯେ ନିଃସ୍ୱ ରକତେ ହୋଲି। ତୁମ ବାହ୍ୟ ନୟନେ ଦେଖି ତ ପାରୁନା ତାରେ, ଅନ୍ତଃଚକ୍ଷୁ ଖୋଲି ଦେଇ ଦେଖ କେମିତି ଚାଲିଛି ଅତ୍ୟାଚାର ଓ ହତ୍ୟାର ବିଭୀଷିକା ସଭ୍ୟତା ଆଢୁଆଳେ। ବହ୍ନିର ତାପ, ଦୁର୍ବାସା କୋପ, ଝଞ୍ଜାର ପରିଣତି ମୋର ମାନସ ବୀଣାର ପ୍ରତି ତନ୍ତ୍ରୀରେ ଝଙ୍କୃତ କରେ ଧ୍ୱଂସର ଜୟଗୀତି। ମୋର ଜନନୀର ଲୋତକ ଧାରର, ମୋର ଭଗିନୀର ଅତ୍ୟାଚାରର ଜବାବ ଦେବି ମୁଁ ଶାଣିତ ଛୁରିକା ମୁନେ। ଏଇ ତ ଅଟେ ମୋ ଜୀବନ ଧର୍ମ, ଏହାକୁ ବହି ମୁଁ ଚାଲିଅଛି ଆଜି ଧ୍ୱଂସର ଅଭିଯାନେ, ଏହାକୁ ବହି ମୁଁ ଚାଲିଅଛି ଆଜି ଧ୍ୱଂସର ଅଭିଯାନେ।